ଏଇଠି ସବୁ ଜିନିଷ ଭାଙ୍ଗି ଯାଇଛି ଆଉ ଆମେ ଭଲ କରି ଖେଳି ପାରୁନି। ଆଉ ଆଗ ରକମ ଛୁଆ ଆଉ ଆସୁନାହାନ୍ତି ବେଶୀ।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଉଦଳାର ଏକମାତ୍ର ଚିଲଡ୍ରେନ ପାର୍କ, ଯାହାକି ଦୀର୍ଘ ଦିନରୁ ଏକ ନୂତନ ପାର୍କ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେବେ ମୟୁରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ଏ ହେଉଛି ଏକମାତ୍ର ଚିଲଡ୍ରେନ ପାର୍କ। ତେଣୁ ପୂର୍ବରୁ ଏହି ପାର୍କକୁ ଅନେକ ଛୋଟ ଛୋଟ ପିଲାମାନେ ଖେଳିବାକୁ ଆସୁଥିଲେ। ମାତ୍ର ପାର୍କ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଏଠାକୁ ଆଉ ବେଶୀ ପିଲା ଆସୁଥିବାର ଦେଖିବାକୁ ମିଳୁନାହିଁ। ଏପରିକି ଏହି ପାର୍କରେ ଥିବା ଦୋଳିଗୁଡ଼ିକ ଭାଙ୍ଗିଗଲାଣି। କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଯୋଗୁଁ ଅନେକ ସମୟରେ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତେବେ ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ଅନେକ ଯୋଜନା ଥିବାବେଳେ ଉଦଳା ଅଞ୍ଚଳରେ ବିକାଶ କିପରି ହେବ ତାହା ଏହି ଚିଲଡ୍ରେନ ପାର୍କକୁ ଦେଖିଲେ ସ୍ପଷ୍ଟ ଅନୁମେୟ। ଯାହାକି ଏହି ପାର୍କଟି ଦୀର୍ଘ ଦିନରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଅନେକ ଦୋଳି ଭାଙ୍ଗିଯିବା ସହ ପାର୍କକୁ ଲାଗିଥିବା ପାଚେରୀ ମଧ୍ୟ ଭାଙ୍ଗି ଗଡ଼ିବାକୁ ବସିଲାଣି। ତେଣୁ ଅବହେଳିତ ଅବସ୍ଥାରେ ପଡ଼ିଥିବା ଏହି ଏକମାତ୍ର ଚିଲଡ୍ରେନ ପାର୍କକୁ ମରାମତି ସହ ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଯଦି ଏହି ପାର୍କ ପ୍ରତି ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼େ, ତାହେଲେ ହୁଏତ ଆଗାମୀ ଦିନରେ ଛୋଟ ଛୋଟ ପିଲାମାନଙ୍କର ପୁଣି ଖୁସି ଫେରି ଆସିବ ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ମତ ପ୍ରକାଶ ପାଇଛି।
ମୋ ନାଁ ଈଶ୍ୱର ଚନ୍ଦ୍ର ସାହୁ, ଘର ଏ ୱାର୍ଡ଼ ନମ୍ବର 4 ଉଦଳାରେ ଏନ୍ଏସିର। ଏଠି ଯେଉଁ ବହୁ ମାନେ ITDA ତରଫରୁ ଯେଉଁ ଚିଲଡ୍ରେନ ପାର୍କ ହେଇଛି, ଏଥିରେ ବହୁତ ପ୍ରକାର ଅସୁବିଧା ହେଉଛି, ଯେଉଁଟାକି ଆପଣ ଦେଖିବା ପାଇଁ ଗଲେ ଜଙ୍ଗଲ ପୁରା ପରିପୂର୍ଣ୍ଣ ହେଇଗଲାଣି। ଆର ରକ୍ଷଣାବେକ୍ଷଣ କିଏ ମାନେ ଆପଣଙ୍କର ପ୍ରଶାସନ କିଛି ବୁଝୁନାହିଁ। ତା ସହିତ ଏଥିରେ ପିଲାମାନେ ଖେଳିବାର ଯେଉଁ ଉପକରଣ ସବୁ ଥିଲା, ସେସବୁ ଭାଙ୍ଗି ତୁଟି ଗଲାଣି। ଆଉ ଏଠି ଏଭଳିଆ ମାନେ ପରିସ୍ଥିତି ହେଇଛି, ଯେଉଁଥିରେ କି ପିଲାଙ୍କୁ ଛାଡ଼ିବା ପାଇଁ ମାନେ ଆମେ ସୁରକ୍ଷିତ ମଣୁନାହୁଁ। ଏଥିରେ ସାପ ବା ବିଷଧର ସାପ ସବୁ ବାହାରୁଛନ୍ତି। ତେଣୁ ପ୍ରଶାସନ ଆ ପାଇଁ ଉଚିତ ପଦକ୍ଷେପ ନେଲେ ଆମେ ଖୁସି ହେବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।